ସେମାନେ ଖାଆନ୍ତୁ ନ ଖାଆନ୍ତୁ, ଆମର କିଛି ମତଲବ ନାହିଁ। ସେମାନେ ଅଲଗା ଲୋକମାନଙ୍କୁ ଖାଇବା ପାଇଁ ପ୍ରରୋଚନା ଦେଉଛନ୍ତି, ସେଇଟା ହେଉଛି ଭୁଲ, ସେଇଟା ଆମର ବିରୋଧ।
ଗୋଟିଏ ପଟେ ହେତୁବାଦୀ ମାନେ ତାଙ୍କର ବୈଠକ କରି ବିରିୟାନୀ ପାର୍ଟି କରୁଛନ୍ତି, ଅନ୍ୟପଟେ ଯଦି ଆମେ କହିବା ଯେଉଁ ସଂଗଠନ ବଜରଙ୍ଗ ଦଳ, ଆପଣ ଦେଖୁଛନ୍ତି ସେମାନେ ଆସିଛନ୍ତି ଏବଂ ଏଠି ବିରୋଧ ପ୍ରଦର୍ଶନ ଚାଲିଛି। ଗୋଟେ ପଟେ ପୋଲିସ ବର୍ତ୍ତମାନ ଅଟକାଉଛି, ଏଠୁ ଗେଟ୍ ବନ୍ଦ କରିଛି, ଅଟକାଇଛି। ଅନ୍ୟପଟେ ଯଦି କହିବା ଗେଟ୍ ଦେଇ ପ୍ରବେଶ କରୁଛନ୍ତି, ସେମାନେ ସବୁ ପ୍ରବେଶ କରୁଛନ୍ତି। ନିହାତି ଭାବରେ ଆମେ ପ୍ରତିକ୍ରିୟା କିଛି ନେବା। ଭାଇ, ପ୍ରକୃତରେ ଆପଣ ଜାଣିବାକୁ ଚାହିଁବି, ସୂର୍ଯ୍ୟ ପରାଗରେ ଖାଇଲେ ଚନ୍ଦ୍ରଗ୍ରହଣ ବି ବ୍ୟବସ୍ଥା।
ହଁ, ଆମେ ୟାକୁ ପ୍ରତିବାଦ କରୁଛୁ। ହିନ୍ଦୁ ସଂଗଠନ ହିସାବରେ, ହିନ୍ଦୁ ଧର୍ମ ହିସାବରେ ୟାକୁ ପ୍ରତିବାଦ କରୁଛୁ। ହେତୁବାଦୀ ମାନଙ୍କୁ, ହିନ୍ଦୁ ସନାତନ ଧର୍ମକୁ ଯେଉଁଭଳି ଭାବେ ଏମାନେ ପ୍ରତିବାଦ କରୁଛନ୍ତି, ସେଥିପାଇଁ ଆମେ ୟାକୁ ପ୍ରତିବାଦ କରୁଛୁ। କାରଣ ସନାତନ ଧର୍ମ ହେଉଛି ଇଏ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସେମାନେ ତାଙ୍କୁ ବିରୋଧ କରୁଛନ୍ତି। କିନ୍ତୁ ତାଙ୍କର ଯାହା କହିବା କଥା ରହିଛି, କିଭଳି ଭାବରେ ଯେଉଁ ବଜରଙ୍ଗ ଦଳର କହିବା କଥା ରହିଛି ଯେ ସେମାନେ ଏହାକୁ ବିରୋଧ କରୁଛନ୍ତି, ବଜରଙ୍ଗ ଦଳ ଏହାକୁ ବିରୋଧ କରୁଛନ୍ତି। ଯେଉଁ ହେତୁବାଦୀ ମାନେ ଯେଉଁ ହେତୁବାଦୀ ମାନେ ରହିଛନ୍ତି, ଯେଉଁ ହେତୁବାଦୀ ମାନେ ସୂର୍ଯ୍ୟ ପରାଗରେ ସେମାନେ ବିରିୟାନୀ ପାର୍ଟି କରିଥିଲେ, ଯାହାକୁ ନେଇ ବିବାଦ ଉଠିଥିଲା, ବର୍ତ୍ତମାନ ବଜରଙ୍ଗ ଦଳ ତାକୁ ବିରୋଧ କରୁଛି, ବର୍ତ୍ତମାନ ତାକୁ ବିରୋଧ କରୁଛନ୍ତି। ପ୍ରତିକ୍ରିୟା ନେବା, ପ୍ରତିକ୍ରିୟା କିଛି ନେବା। ଆଜ୍ଞା, ଆସିଛନ୍ତି ବିରୋଧ କରିବାକୁ, ଆପଣ କ'ଣ କହିବାକୁ?
ଏମାନଙ୍କର ଅବସ୍ଥା ହେଉଛି ବର୍ତ୍ତମାନ ଏଇ ଅବସ୍ଥାରେ ପହଞ୍ଚିଲାଣି। ଏମାନେ ତାଙ୍କର କେବଳ ଯୋଉ ମାନେ ଭୋକ ବିକଳ ତାଟିଆ ଖାଉଛନ୍ତି। ଆମେ ବୈଜ୍ଞାନିକ ଚିନ୍ତାଧାରାକୁ, ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଏମାନେ ହେଉଛନ୍ତି ଧର୍ମ ନାଁରେ, ଜାତି ନାଁରେ ଲୋକଙ୍କୁ ଡିଭିଜନ କରିବା ପାଇଁ, ବ୍ୟଭିଚାର ସୃଷ୍ଟି କରିବା ପାଇଁ, ଅନ୍ଧବିଶ୍ୱାସ କୁସଂସ୍କାରକୁ ପ୍ରଚାର କରିବା ଗୋଷ୍ଠୀ ଏମାନେ।
ନିହାତି ଭାବରେ ଗୋଟିଏ ପଟେ ଯେଉଁମାନେ ରହିଛନ୍ତି ହେତୁବାଦୀମାନେ, ଏମାନେ କୁସଂସ୍କାରକୁ ପ୍ରଚାର କରୁଛନ୍ତି। ଅନ୍ୟପଟେ ଯେଉଁ ବଜରଙ୍ଗ ଦଳର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନଙ୍କର କହିବା କଥା ରହିଛି ଯେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏକୁ ଯେଉଁ ସଂସ୍କୃତିକୁ କିଭଳି ଭାବରେ ସଂସ୍କୃତିକୁ ନଷ୍ଟ କରାଯାଉଛି, ତାଠାରୁ ନିବୃତ୍ତ ରୁହନ୍ତୁ। କିଭଳି ଭାବରେ ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି, ଆପଣ ଦେଖୁଛନ୍ତି। ଇଏ ହେଉଛି ଚିତ୍ର ରହିଛି ଯେଉଁଟାକି ଲୋହିଆ ଏକାଡେମୀର, ଯେତେବେଳେ ହେତୁବାଦୀମାନେ ତାଙ୍କର ବୈଠକ କରୁଥିଲେ ଏବଂ ପାର୍ଟି କରିବା ପାଇଁ ବ୍ୟବସ୍ଥା କରିଥିଲେ, ସେତେବେଳେ ବଜରଙ୍ଗ ଦଳର ଶତାଧିକ କର୍ମୀମାନେ ଏଠି ପହଞ୍ଚିଥିଲେ ଏବଂ ଏଠି ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଇଏ ସିଧାସଳଖ ଭାବରେ ଦୃଶ୍ୟ ଯେ କିଭଳି ଭାବରେ ତାଙ୍କର ବିରୋଧ ପ୍ରଦର୍ଶନ ହେଉଛି। ଭାଇ, ପ୍ରକୃତରେ କ'ଣ ଚାହୁଁଛନ୍ତି?
ଭିତରେ ଆଜି ଆମର ସନାତନ ଧର୍ମରେ ପାକ ହବା କଥା ନୁହଁ, ଭିତରେ ଚିକେନ ଏମାନେ ରୋଷେଇ କରି ଖାଉଛନ୍ତି, ଚିକେନ ବିରିୟାନୀ କରି ଖାଉଛନ୍ତି। ହେଲା, ଆମେ ସେଇ ବିଷୟରେ ପ୍ରତିବାଦ କରିବା ପାଇଁ ଆସିଛୁ।
ସେମାନେ ତ ପୋଲିସ ଅଟକେଇ
ସେମାନେ ପୋଲିସ କି ଆଗତିରେ ଆମେ ଖବର ପାଇ ଆସିଛୁ, ଆମେ ଆସିଛୁ ବୋଲି ସୂଚନା ପାଇ ସେ ପୋଲିସ କି ଆଗ ଡାକିଛନ୍ତି।
ଦେଖୁଛନ୍ତି ଗୋଟେ ପ୍ରକାର ସେମାନେ କିଭଳି ଭାବରେ ସେମାନେ ନାରା ଦେଉଛନ୍ତି। ସେମାନଙ୍କର ଯାହା କହିବା କଥା ରହିଛି ଯେ ହେତୁବାଦୀ ମୁର୍ଦାବାଦର ମଧ୍ୟ ନାରା ଦେଉଛନ୍ତି। ଭାଇ, କ'ଣ?
ଆଜ୍ଞା, ଜଗନ୍ନାଥଙ୍କ ଧର୍ମଭୂମିରେ ଆଜି ହେତୁବାଦୀ ମାନେ ଯୋଉ ଅଘଟଣ କରୁଛନ୍ତି, ଏଇଟା ଦଣ୍ଡନୀୟ, ତାକୁ ଦଣ୍ଡନୀୟ ଅପରାଧ କରାଯାଏ। ତାକୁ ପ୍ରଶାସନ କୋଉ ହିସାବରେ ସାହାଯ୍ୟ କରୁଛି? ଆମେ କ'ଣ ପାଇଁ ସାହାଯ୍ୟ କରୁଛି, ଆମେ ତ ଜାଣିବାକୁ ଚାହୁଁଛୁ।
କାହିଁକି ସାହାଯ୍ୟ କରୁଛି?
ଆଜି ହିନ୍ଦୁ ଧର୍ମକୁ ବିକ୍ଷୋଭ କରୁଛି ହେତୁବାଦୀ, ତାକୁ କ'ଣ ପାଇଁ ସରକାର ସମର୍ଥନ କରୁଛି?
ସେ ଚନ୍ଦ୍ରଗ୍ରହଣ ଖାଇବେ ଆଇଁଷ ଆମକୁ ଦେଖେଇ ଦଉଛନ୍ତି, ଆମେ ଏମିତି କରିପାରୁ, ଆମେ ବି ହିନ୍ଦୁ, ଆମେ କ'ଣ କରିପାରୁ ଦେଖେଇ ଦେବୁ।
ଭାବରେ ସମସ୍ତେ ବର୍ତ୍ତମାନ ବିରୋଧ ପ୍ରଦର୍ଶନ କରାଯାଉଛି। ଆପଣ ଦେଖୁଛନ୍ତି ଗୋଟିଏ ପଟେ ଘଣ୍ଟ ମଧ୍ୟ ଘଣ୍ଟ ବଜାଯାଉଛି, ଗୋଟିଏ ପଟେ ବ୍ରାହ୍ମଣ ମାନେ ଆସିଛନ୍ତି, ସେମାନେ ଘଣ୍ଟ ବଜାଇକି ସେମାନେ ମଧ୍ୟ ବିରୋଧ କରୁଛନ୍ତି। ଆଜ୍ଞା, ଘଣ୍ଟ ବାଡ଼ଉଛନ୍ତି ଏବଂ ଘଣ୍ଟ ବାଡ଼ିକି ବିରୋଧ କରୁଛନ୍ତି। ସିଧାସଳଖ ଭାବରେ ପ୍ରତିକ୍ରିୟା।
ସେ ଆମର ଧର୍ମ ବିରୋଧରେ ଏଇମାନେ ଏଇ ପ୍ରକାର ଆୟୋଜନ କରୁଛନ୍ତି। ସେମାନେ କାହିଁ ନିଜ ନିଜ ଘର ଖାଉନାହାନ୍ତି? ପେଚା କହିବ ମୁଁ ସୂର୍ଯ୍ୟକୁ ମାନିବି ନାହିଁ, କାହିଁକି ତାକୁ ଦିନରେ ଦେଖାଯାଉନି, ସେ କୌଣସି ସୂର୍ଯ୍ୟ ନାହାନ୍ତି। ଆମର ସେ ପ୍ରକାର ଆସ୍ଥା ଅଛି, ଆମର ଆସ୍ଥା ଆମେ ବ୍ୟବସ୍ଥା କହିବୁ, ଏଇ ଲୋକକୁ ମନା କରାଯାଉ। କାହିଁକି ଏଇ ପ୍ରକାର କଲି ସୃଷ୍ଟି କରୁଛି ଇଏ? କିଏ ସେ ଆମର ଧର୍ମ ପ୍ରତି ଇଏ ଏଇ ଧର୍ମ କହୁଛି ଆପଣ ଜାଣିକି ସେ ମା ବାପାକୁ ପଚାରୁ ଧର୍ମ କ'ଣ କହୁଛି। ବିଜ୍ଞାନ କହୁଛି ମେଲ୍ ଫିମେଲ, ସେ ମା ବାପାକୁ।
ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ହାତରେ ସମସ୍ତଙ୍କର ଘଣ୍ଟି ରହିଛି ଏବଂ ସେମାନଙ୍କର କହିବା କଥା ହେତୁବାଦୀମାନେ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛନ୍ତି, ଯାହାର ପ୍ରତିବାଦରେ ସେମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ସୂର୍ଯ୍ୟ ପରାଗରେ ବିରିୟାନୀ ଖାଇଲେ, ତାକୁ ହିନ୍ଦୁ ଧର୍ମ ଲୋକମାନେ ଗ୍ରହଣ ମାନେ ବିରୋଧ କଲେ, ଆଜି ଚନ୍ଦ୍ରଗ୍ରହଣ ପୁଣି ସେମାନେ ଖାଉଛନ୍ତି।
ସେମାନେ ଖାଆନ୍ତୁ ନ ଖାଆନ୍ତୁ, ଆମର କିଛି ମତଲବ ନାହିଁ। ସେମାନେ ଅଲଗା ଲୋକମାନଙ୍କୁ ଖାଇବା ପାଇଁ ପ୍ରରୋଚନା ଦେଉଛନ୍ତି, ସେଇଟା ହେଉଛି ଭୁଲ, ସେଇଟା ଆମର ବିରୋଧ।
ତୁମେ ତମ ସ୍ୱାଧୀନତା ଅଛି, ତୁମେ ଖାଇପାରିବ, ଯାହା ବି କରିପାରିବ, କିନ୍ତୁ ସର୍ବସାଧାରଣରେ ଲୋକମାନଙ୍କୁ ଧର୍ମ ଭାବନା ଉପରେ ଆକ୍ଷେପ କରି, କୁଠାରଘାତ କରି ଏହାକୁ ଲୋକମାନଙ୍କୁ ଥୋପି ଦେବାଟା ଉଚିତ ମନେ କରୁନା, ସେଥିପାଇଁ ଆମେ ବିରୋଧ କରୁଅଛୁ।
ନିହାତି ଭାବରେ ସବୁ ଇଆଡ଼ୁ ବିରୋଧ କରାଯାଉଛି। ଆପଣ ଦେଖୁଛନ୍ତି ଘଣ୍ଟି ବାଡ଼େଇ ବିରୋଧ କରୁଛନ୍ତି ଏବଂ ଗୋଟିଏ ପଟେ ହେତୁବାଦୀଙ୍କର କହିବା କଥା ରହିଛି ବିଜ୍ଞାନ ଯୁଗରେ ବର୍ତ୍ତମାନ ଧର୍ମ ସଂସ୍କୃତି କଥା କୁହାଯାଉଛି, ତେଣୁକରି ବିଜ୍ଞାନ ଯୁଗରେ କିଭଳି ଭାବରେ ଲୋକମାନେ ଯେଉଁ ଗର୍ଭବତୀ ମହିଳାମାନେ ରହିଛନ୍ତି, ଶିଶୁମାନେ, ସେମାନେ ଯଦି ଖାଇପାରିବେ, ସାଧାରଣ ଲୋକଟି କାହିଁ ଖାଇପାରିବ ନାହିଁ, ଯାହା ସେମାନଙ୍କର ଦାବି ରହୁଛି। ହେଉଛି ସିଧାସଳଖ ଭାବରେ ଦୃଶ୍ୟ ଲୋହିଆ ଏକାଡେମୀର, ଯେତେବେଳେ ହେତୁବାଦୀଙ୍କର ଏଠି ଗୋଟେ ବୈଠକ ଚାଲିଥିଲା, ବିରିୟାନୀ ପ୍ରୋଗ୍ରାମ ଚାଲିଥିଲା, ସେତେବେଳେ ଅଚାନକ ଭାବରେ ପହଞ୍ଚିଥିଲେ ବଜରଙ୍ଗ ଦଳ ମାନେ ଓଡ଼ିଆ ସଂସ୍କୃତିକୁ ଭଲ ପାଉଥିବା ଲୋକମାନେ ପହଞ୍ଚିଥିଲେ ଏବଂ ସିଧାସଳଖ ଭାବରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।